ଆମେ ଗୋଟେ କାହାଣୀ ଶୁଣିବା। ସେ କାହାଣୀର ନାଁ ହେଉଛି ଭକ୍ତ ପ୍ରହ୍ଲାଦ। ଆମେ ଆଗରୁ ଅନେକ କାହାଣୀ ଶୁଣିଛନ୍ତି, ଆଜି ଆମେ ଆଉ ଗୋଟେ କାହାଣୀ ଶୁଣିବା। ହେଲା, ପୁରାଣ ଯୁଗର କଥା। ହିରଣ୍ୟକଶିପୁ ନାମକ ଜଣେ ଦୁଷ୍ଟ ରାଜା ଥିଲେ। ତାଙ୍କର ପୁଅଙ୍କ ନାମ ପ୍ରହ୍ଲାଦ। ପ୍ରହ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ। ଅସୁର ରାଜାର ବଡ଼ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ହେବାରୁ ବିଷ୍ଣୁ ଭଗବାନ ତାକୁ ମାରି ଦେଇଥିଲେ। ସେଥିପାଇଁ ରାଜା ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କୁ ମନା କରୁଥିଲେ। ସେ ଦିନେ ଶୁଣିଲେ ପ୍ରହ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଛନ୍ତି। ସେ ପ୍ରହ୍ଲାଦକୁ ପାଖକୁ ଡାକି କହିଲେ, ତୁ ବିଷ୍ଣୁ ଭଗବାନଙ୍କୁ ପୂଜା କର ନାହିଁ। ପ୍ରହ୍ଲାଦ ବିଷ୍ଣୁଙ୍କୁ ପୂଜା କରିବା ବନ୍ଦ କଲେ ନାହିଁ। ସେ କିନ୍ତୁ କହିଲା ପରେ ବି ସେ ବନ୍ଦ କଲେ ନାହିଁ। ଦୁଷ୍ଟ ରାଜା ରାଗିଯାଇ ପ୍ରହ୍ଲାଦକୁ ମାରିବା ପାଇଁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ସୈନ୍ୟମାନେ ପ୍ରହ୍ଲାଦକୁ ନେଇ ହାତୀ ଆଗକୁ ଠେଲିଦେଲେ। ହାତୀ ଭକ୍ତ ପ୍ରହ୍ଲାଦକୁ ନ ମାରି ତାକୁ ପ୍ରଣାମ କରି ଚାଲିଗଲା। ସୈନ୍ୟମାନେ ପ୍ରହ୍ଲାଦକୁ ନେଇ ପାହାଡ଼ ଉପର ତଳକୁ ଫିଙ୍ଗିଦେଲେ। ଏଥର ବି ଭକ୍ତ ପ୍ରହ୍ଲାଦ କିଛି ହେଲା ନାହିଁ। ସୈନ୍ୟମାନେ ପ୍ରହ୍ଲାଦକୁ ମାରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମାରିପାରିଲେ ନାହିଁ। ସୈନ୍ୟମାନେ ପ୍ରହ୍ଲାଦକୁ ମାରି ନ ପାରିବା କଥା ରାଜା ହିରଣ୍ୟକଶ୍ୟପକୁ ଜଣାଇଲେ। ରାଜା ରାଗିଯାଇ ପ୍ରହ୍ଲାଦକୁ ଡାକି କହିଲେ, ତୁ ସବୁବେଳେ ଭଗବାନ ଭଗବାନ କ'ଣ ହେଉଛୁ? ତୋ ଭଗବାନ କେଉଁଠି ଅଛନ୍ତି ଦେଖା ତ। ଭକ୍ତ ପ୍ରହ୍ଲାଦ କହିଲେ, ଭଗବାନ ସବୁ ଜାଗାରେ ଅଛନ୍ତି। ଭଗବାନ ଗଛ, ଲତା, ମାଟି, ପାଣି, ପବନ, ଜୀବ ଜନ୍ତୁ, ପାହାଡ଼, ପର୍ବତ ସବୁଠାରେ ଅଛନ୍ତି। ଦୁଷ୍ଟ ରାଜା ରାଗିଯାଇ କହିଲେ, ଏଇ ଖୁମ୍ବରେ କ'ଣ ତୋର ଭଗବାନ ଅଛନ୍ତି? ଭକ୍ତ ପ୍ରହ୍ଲାଦ କହିଲେ, ହଁ, ଭଗବାନ ଏଇ ଖୁମ୍ବରେ ମଧ୍ୟ ଅଛନ୍ତି। ରାଜା ରାଗିଯାଇ ଭଗବାନଙ୍କୁ ମାରିବା ପାଇଁ ସେ ଖୁମ୍ବକୁ ଖଣ୍ଡ ତାଙ୍କ ଖଣ୍ଡାରେ ମାନେ ଆଘାତ କରିବା ପାଇଁ ଲାଗିଲେ। ହେଲା, ସେ କ'ଣ କଲେ, ଖଣ୍ଡ ଖଣ୍ଡ ହୋଇ ସେଇ ଆଘାତ କରିବା ଦ୍ୱାରା ସେ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଖମ୍ବ ଭିତରୁ ନରସିଂହ ରୂପରେ ଭଗବାନ ବାହାରି ଆସି ତାଙ୍କର ମୁନିଆ ମୁନିଆ ନଖରେ ଅସୁର ରାଜାକୁ ର ପେଟକୁ ଚିରିଦେଲେ। ହେଲା, ଦୁଷ୍ଟ ଅସୁର ସେଇଠି ମରିଗଲା। ଭଗବାନ ଦୁଷ୍ଟ ଅସୁରକୁ ମାରି ପ୍ରହ୍ଲାଦକୁ ରାଜା କରାଇବାରୁ ସମସ୍ତେ ଖୁସିରେ ରହିଲେ।